ଘସିପୁରା ନିର୍ବାଚନ ମଣ୍ଡଳୀର 5 ଥର ବିଧାୟକ ଥିବା ବଦ୍ରିନାରାୟଣ ପାତ୍ରଙ୍କ ଲୋକପ୍ରିୟତା ଏବେ ବି ରହିଥିବାର ପ୍ରମାଣ ଦେଇଛନ୍ତି। ଗୁରୁବାର ଦିନ ଆୟୋଜିତ ଏକ ବିଶାଳ ମୋଟରସାଇକେଲ ରାଲିରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ପଦନା ଖେଳ ପଡ଼ିଆରୁ ବାହାରି ଅଳତି, ଗଁପୁର, ଅଙ୍ଗାରୁଆ, ପୁରୁଣା ବାନ୍ଧଗଡ଼ା, ରାମଚନ୍ଦ୍ରପୁର, ବାଲିବଢୁଆ, ଶାଳଦେଇ ଆଦି ପଞ୍ଚାୟତ ପରିକ୍ରମା କରି ପୂର୍ବ ଭଳି ଏଥର ମଧ୍ୟ ଘସିପୁରା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେବା କରିବାକୁ ସୁଯୋଗ ଦେବାକୁ ନିବେଦନ କରିଥିଲେ ବଦ୍ରି ପାତ୍ର।
ଇଏ ମୋ ପାଇଁ ଭଲ ପାଇବା ଯେତିକି ନୁହେଁ, ଏ ମାଟିର ସ୍ୱାଭିମାନ, ଏ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯୁବ ସମାଜର ଏ ପ୍ରୟାସ। ଆଜି ସବୁ ଯୁବକ ଆଗେଇ ଆସିଛନ୍ତି ଯେ ଗୋଟେ ବିଦେଶୀ ଏ ମାଟିରେ ଶାସନ କରିବ, ଏଠି ବିଧାୟକ ହେବ, ନିର୍ବାଚନ ଲଢ଼ିବ। କିଛି ଟାଉଟର ଲୋକଙ୍କୁ ଧରିକିରି ସେ ଯାଉଛି, ପଇସା ଦେଇକି ଆମ ଭୋଟ କିଣିବ। ତାକୁ ବିଫଳ କରିବା ପାଇଁ ସବୁ ଯୁବ ସମାଜ ଆଜି, ଯୁବକ, ଶିକ୍ଷକ, ଛାତ୍ର, ଆପଣଙ୍କର ଶ୍ରମିକ, କୃଷକ, ଯାହାକୁ ବି କହିବେ, ଆଦିବାସୀ, ହରିଜନ, ମା ମାନେ ସମସ୍ତେ ଆଜି ଶପଥ ନେଇଛନ୍ତି ବିଦେଶୀକୁ ଏ ମାଟିରୁ ତଡ଼ିକି ବିଦା। ମୁଁ ତ ଅନୁମାନ ବି କରିପାରୁନଥିଲି। ମୁଁ ଭାବୁଥିଲି ମୁଁ ଲଢ଼େଇରେ ଏକା ହେଇଯିବି କି, ମୋ ସାଙ୍ଗରେ କେତେ ଲୋକ ଅଛନ୍ତି କି ନାହିଁ, ଇଏ ମୋ ସାଙ୍ଗରେ ଅଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଆଜି ସ୍ୱାଭିମାନ ଲଢ଼େଇ, ଘସିପୁରା ନିର୍ବାଚନ ସ୍ୱାଭିମାନ, ତାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏତିକି ଏତିକି ଯୁବକ ସବୁ ଏକାଠି ହେଇଛନ୍ତି। ବିଦେଶୀ କି ସ୍ଥାନ ନାହିଁ। ବିଦେଶୀ ଯେଉଁ ବାଟରେ ଆସିଛି ସେଇ ବାଟେ ତାକୁ ବାପସ କରିଦେବେ। ଏ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନ ମା ମଣିକୁ ସବୁ ତ ସବୁ ଜାଗାରେ କହିଛି। ଆଜି ସ୍ୱାଭିମାନ ଲଢ଼େଇରେ ସମସ୍ତେ ଆମେ ହାତ ମିଳେଇବା। ଆଜି ଦଳ ଫଳ କିଛି ନାହିଁ। ଗୋଟେ ସ୍ୱାଧୀନ ଲୋକ, ତାର ଦଳ କିଛି ନାହିଁ। ସେ ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର। ସ୍ୱାଧୀନ ଲୋକ କାହା କାମ କରିବ? ସେ ଆସେମ୍ବଲିର କେଉଁ ସିଟ୍ରେ ବସିବ? ସେ କେଉଁ ମନ୍ତ୍ରୀଙ୍କ ପାଖକୁ ଯାଇପାରିବ? କେଉଁ ଅବସ୍ଥାରେ ଆମ ପରିବର୍ତ୍ତନ କରିପାରିବ ସେ? ତା ଦ୍ୱାରା କିଛି ସମ୍ଭବ ନୁହେଁ। ସବୁ ଦଳ ଖାଇକିରି ଜଣେ ତଡ଼ା ଖାଇଛି ସବୁ ଦଳରୁ, ସେ ଫେର ଆସିକି ତାର ଭାଗ୍ୟ ପରୀକ୍ଷା କରିବ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘସିପୁରା ମାଟି। ୟାକୁ କରେଇ ଦିଆଯିବ ନାହିଁ। ଇଏ ଶପଥ ଯୁବ ସମାଜ ନେଇଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ।
Bureau report, Time TV.